ନମସ୍କାର, ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସମୀର। ଦେଶର ସବୁଠୁ ବଡ଼ ପ୍ରସଙ୍ଗ କୃଷକମାନଙ୍କ ପ୍ରସଙ୍ଗ। ଭାରତର ଦିଲ୍ଲୀ ସୀମାରେ ଚାଲିଥିବା କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି 47 ଦିନରେ ପହଞ୍ଚିଲା କୃଷକ ଆନ୍ଦୋଳନ। ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା କୃଷକମାନେ ଏକ ମାସରୁ ଅଧିକ ସମୟ ହେବ ଦିଲ୍ଲୀରେ ବିଭିନ୍ନ ସୀମା ପଏଣ୍ଟରେ କ୍ୟାମ୍ପ କରି ଆସୁଛନ୍ତି। ବିରୋଧୀ ଚାଷୀମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି ଯେ ଏହି ନୂତନ ନିୟମଗୁଡ଼ିକ ସର୍ବନିମ୍ନ ସହାୟକ ମୂଲ୍ୟରେ ସୁରକ୍ଷା କୃଷିକୁ ଦୂର କରିବା ପାଇଁ ଏବଂ ମାଣ୍ଡି ସିଷ୍ଟମକୁ ଦୂର କରିବା ପାଇଁ ବଡ଼ ବଡ଼ କର୍ପୋରେଟଙ୍କ ଦୟାରେ ଛାଡ଼ିଦେବେ ସରକାର। କିନ୍ତୁ ସରକାର ବାରମ୍ବାର ଦାବି କରିଛନ୍ତି ଯେ ଏମ୍ଏସ୍ପି ଏବଂ ମାଣ୍ଡି ସିଷ୍ଟମ ରହିବ। ଏହାକୁ ନେଇ ବିରୋଧୀ ଅଭିଯୋଗ କରିଛନ୍ତି ଯେ ସରକାର କୃଷକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ଶନିବାର ଦିନ ଏକ କୃଷକ ସଂଗଠନ ସୁପ୍ରିମକୋର୍ଟକୁ ନୂତନ ଚାଷ ଆଇନ ସମ୍ବନ୍ଧୀୟ ବିଚାରାଧୀନ ମାମଲାରେ ଆବେଦନ କରିବାକୁ ଦାବି କରିଛି, ଯାହା ବିରୁଦ୍ଧରେ ଅନେକ କୃଷକ ସଂଗଠନ ଦିଲ୍ଲୀ ସୀମାରେ ବିରୋଧ ପ୍ରଦର୍ଶନ କରି କହିଛନ୍ତି ଯେ ଏହି ସଂସ୍କାର କୃଷିର ଆୟ ଏବଂ ଅଭିବୃଦ୍ଧିରେ ସହାୟକ ହେବ। ସର୍ବୋଚ୍ଚ ନ୍ୟାୟାଳୟକୁ ପଠାଯାଇଥିବା ଏକ ଚିଠିରେ Consortium of Indian Farmers Association CFA ବିଭିନ୍ନ ଫସଲ ପ୍ରତିନିଧିତ୍ୱ କରୁଥିବା ଅନ୍ୟ କୃଷକ ସଂଗଠନକୁ ମଧ୍ୟ ଏହି ପ୍ରସଙ୍ଗରେ ନିଜର ମତାମତ ଉପସ୍ଥାପନା କରିବାର ସୁଯୋଗ ଦେବାକୁ ଶୀର୍ଷ କୋର୍ଟକୁ ଅନୁରୋଧ କରିଛି। ଏହି ତିନୋଟି ନିୟମକୁ କେନ୍ଦ୍ର ସରକାର କୃଷି କ୍ଷେତ୍ରରେ ପ୍ରମୁଖ ସଂସ୍କାର ରୂପେ ଆକଳନ କରିଛନ୍ତି, ଯାହା ମଧ୍ୟସ୍ଥିମାନଙ୍କୁ ହଟାଇବ ଏବଂ କୃଷକମାନଙ୍କୁ ଦେଶର ଯେକୌଣସି ସ୍ଥାନରେ ବିକ୍ରୟ କରିବାକୁ ଅନୁମତି ଦେବ। ସେପଟେ କୃଷକମାନଙ୍କର ଦାବି କେନ୍ଦ୍ର ସରକାର ପୂରଣ ନ କଲେ ଆଗାମୀ ଜାନୁଆରୀ 26ରେ ଏକ ବିଶାଳ ଟ୍ରାକ୍ଟର ରାଲି କରିବାକୁ ଜୋରଦାର ପ୍ରସ୍ତୁତ କରିଛି ଚାଷୀ ସଂଗଠନ। କୃଷକ ନେତା ଓ ମନ୍ତ୍ରୀମାନେ ପୁନର୍ବାର ସାକ୍ଷାତ ହେବାର ଗୋଟିଏ ଦିନ ପୂର୍ବରୁ ଅଷ୍ଟମ ଥର ପାଇଁ କୃଷି ଆଇନ ଉପରେ ଆଲୋଚନା ହୋଇଥିଲା। ଟ୍ରାକ୍ଟର ରାଲିକୁ ଏକ ବଳ ପ୍ରଦର୍ଶନ ଭାବରେ ଦେଖାଯାଇଛି, ଯାହା କୃଷକମାନେ କହିଛନ୍ତି ଯେ ସର୍ବନିମ୍ନ ସହାୟକ ମୂଲ୍ୟରେ ଏହାକୁ ହଲଚଲ କରିଦେଇଛି। ଏହି ନିୟମ କୃଷକମାନଙ୍କୁ କ୍ଷତି ପହଞ୍ଚାଇବ ବୋଲି ସରକାର ଅସ୍ୱୀକାର କରିଛନ୍ତି। ଜାତୀୟ ରାଜଧାନୀ ଅଞ୍ଚଳକୁ ଆଂଶିକ ଘେରି ରହି କାର୍ଗୋ ଟ୍ରକ୍ ପାଇଁ ଏକ ହାଇସ୍ପିଡ୍ ରାସ୍ତା ଭାବରେ କାର୍ଯ୍ୟ କରୁଥିବା ଏକ 135 କିଲୋମିଟର 6 ଲେନ୍ ବିଶିଷ୍ଟ ପାର୍କ ଟ୍ରାକ୍ଟରରେ ଭରପୁର ହୋଇଥିବାରୁ ଦିଲ୍ଲୀ ତଥା ଏହାର ଆଖପାଖ ରାଜପଥରେ ଛାଉଣି କରୁଥିବା ହଜାର ହଜାର କୃଷକ ସେମାନଙ୍କ ବିରୋଧରେ ମାର୍ଚ୍ଚ ଆରମ୍ଭ କରିଥିଲେ। ନୂତନ ଚାଷ ନିୟମ ପ୍ରାୟ 40ଟି କୃଷକ ସଂଗଠନ ଦ୍ୱାରା ଡକାଯାଇଥିବା ଟ୍ରାକ୍ଟର ରାଲି ପାଶ୍ଚାତ୍ୟ ପେରିଫେରାଲ ଏକ୍ସପ୍ରେସ୍ ୱେରୁ ଆରମ୍ଭ ହୋଇଥିଲା, ଯାହା ଗାଜିଆବାଦରୁ ଆରମ୍ଭ ହୋଇ ପାଲୱାଲରେ ଶେଷ ହେବ। ପାଶ୍ଚାତ୍ୟ ପେରିଫେରାଲ ଏକ୍ସପ୍ରେସ୍ ୱେରେ ଅନ୍ୟ ଅଧାକୁ ଜାତୀୟ ରାଜଧାନୀ ଅଞ୍ଚଳ କିମ୍ବା ଏନ୍ସିଆର୍ ପରିସରରେ ପରିଣତ କରୁଥିବା ଏହି ଏକ୍ସପ୍ରେସ୍ ୱେରୁ ଦୂରେଇ ରହିବାକୁ ପୋଲିସ ଲୋକଙ୍କୁ କହିଛି। ନୂଆ ଚାଷ ଆଇନକୁ ବିରୋଧ କରି ଏକ ମାସରୁ ଅଧିକ ସମୟ ଧରି ଦିଲ୍ଲୀ ସୀମାରେ ଛାଉଣି କରି ଆସୁଥିବା ଏହି କୃଷକମାନେ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଥିଲେ। ଗରମ ରଖିବା ପାଇଁ ଚାଷୀମାନେ ସେମାନଙ୍କ ଗାଡ଼ି ଭିତରେ କମ୍ବଳ ତଳେ ଏକାଠି ହୋଇଥିବାର ଦେଖାଯାଇଥିଲା। ବର୍ଷାଠାରୁ ରକ୍ଷା ପାଇଁ ୱାଟରପ୍ରୁଫ୍ ଟର୍ପଲିନ୍ ସିଟ୍ ସହିତ ତମ୍ବୁ ସ୍ଥାପନ କରାଯାଇଛି। ଏହି ସମୟରେ ରାଜନେତା ଯୋଗେନ୍ଦ୍ର ଯାଦବ କୃଷକ ସଂଗଠନ ପକ୍ଷରୁ ସୂଚନା ଦେଇ କହିଛନ୍ତି ଯେ ଯଦି ତିନୋଟି କୃଷି ଆଇନକୁ ରଦ୍ଦ କରିବା ଏବଂ ସର୍ବନିମ୍ନ ଆଇନଗତ ମାନ୍ୟତା ପ୍ରଦାନ କରିବାକୁ କେନ୍ଦ୍ର ବିରୋଧ କରେ, ତେବେ ବିରୋଧୀ କୃଷକମାନେ ଦିଲ୍ଲୀ ସୀମାରେ ଆନ୍ଦୋଳନକୁ ଆହୁରି ଜୋରଦାର କରିବେ। ଦିଲ୍ଲୀ ହରିୟାଣା ସୀମାରେ ଥିବା ସିଙ୍ଗୁରେ ଏକାଠି ହୋଇଥିବା କୃଷକମାନଙ୍କୁ କେନ୍ଦ୍ରର କୃଷି ନିୟମକୁ ବିରୋଧ କରିବା ପାଇଁ ମାଗଣା ୱାଇଫାଇ ଦିଆଯିବ ବୋଲି କହିଛନ୍ତି ମଙ୍ଗଳବାର ଅପରାହ୍ନରେ ଆପ୍ ନେତା ରାଘବ ଚାଧା କହିଛନ୍ତି। ଶ୍ରୀ ଚାଧା କହିଛନ୍ତି ଯେ ଜାତୀୟ ରାଜଧାନୀ ଅଞ୍ଚଳକୁ ଶାସନ କରୁଥିବା ଆମ୍ ଆଦମୀ ପାର୍ଟି ୱାଇଫାଇ ହଟସ୍ପଟ୍ ସ୍ଥାପନ କରି ଚାଷୀଙ୍କୁ ଭିଡ଼ିଓ କଲ୍ କରିବା ସହ ପରିବାର ସଦସ୍ୟଙ୍କ ସହ ଯୋଗାଯୋଗ କରିବାର ସାହାଯ୍ୟ କରିବ। କୃଷକମାନଙ୍କ ଆନ୍ଦୋଳନକୁ କ'ଣ ବନ୍ଦ କରାଯାଇପାରିବ ନାହିଁ ନା କୃଷକମାନଙ୍କର ସମାଧାନ କରିବା ପାଇଁ କିଛି ରାସ୍ତା ନାହିଁ? ହେଲେ ଏତେ ବିରୋଧୀ ଦଳ କାହିଁକି କୃଷକମାନଙ୍କୁ ଏତେ ଉସ୍କାଉଛନ୍ତି? ଏଠି ୱାଇଫାଇ ଦେବା, ସେବା ଯୋଗାଇ ଦେବାର ମାନେ କ'ଣ? ଏହା ମଧ୍ୟ ବଡ଼ ପ୍ରଶ୍ନ। କୃଷକମାନଙ୍କର ସମାଧାନ କରିବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ। ସେବାଦାର ଅରବିନ୍ଦ କେଜରିୱାଲ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ଶ୍ରୀ ଚାଧା କହିଛନ୍ତି ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କୃଷକମାନଙ୍କୁ ଦେଖା କରିବା ସମୟରେ ନିଜକୁ ବର୍ଣ୍ଣନା କରିବା ପାଇଁ ବ୍ୟବହାର କରିଥିଲେ। ଜଣେ ସମ୍ମାନଜନକ ଜୀବନଯାପନ କରିବା ପାଇଁ ଜଣେ ବ୍ୟକ୍ତି ରୁଟି, ପୋଷାକ ଏବଂ ଘର ଆବଶ୍ୟକ କରନ୍ତି, କିନ୍ତୁ ବର୍ତ୍ତମାନ ଏଥିରେ ଇଣ୍ଟରନେଟ୍ ମଧ୍ୟ ଯୋଡ଼ି ହୋଇଛି। ଆମେ ଚାହୁଁ ଚାଷୀମାନେ ସେମାନଙ୍କ ପରିବାର ସହ ସମ୍ପର୍କରେ ରୁହନ୍ତୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ କିଛି ସ୍ଥାନ ଚିହ୍ନଟ କରିଛୁ। ୱାଇଫାଇ ହଟସ୍ପଟ୍ 100 ମିଟର ମଧ୍ୟରେ ଏହି ସଂକେତ ଦେବ ବା 100 ମିଟର ଅବଧିରେ ୱାଇଫାଇ ହଟସ୍ପଟ୍ ଆସିବ। ଗତ ମାସରେ କୃଷକ ଏବଂ ସେମାନଙ୍କ କାରଣ ପାଇଁ ଦୃଢ଼ ସମର୍ଥନ ଜଣାଇଥିଲେ। ଦିଲ୍ଲୀ ସୀମାରେ ଥିବା ବିରୋଧୀ ସ୍ଥଳରେ ପାନୀୟ ଜଳ, ପରିମଳ ଏବଂ ଚିକିତ୍ସା ସେବା ସହିତ ମୌଳିକ ଜୀବନଯାପନ ପାଇଁ ବ୍ୟବସ୍ଥା କରିଥିଲେ। ଶ୍ରୀ ଚାଧାଙ୍କ ସମେତ ଦଳର ନେତାମାନେ ଏହି ସ୍ଥାନଗୁଡ଼ିକୁ ଏକାଧିକ ଥର ପରିଦର୍ଶନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କେଜରିୱାଲ ଚଳିତ ମାସରେ କୃଷକମାନଙ୍କୁ ସମର୍ଥନ ଜଣାଇଛନ୍ତି। ଶନିବାର ଦିନ ଏକ କୃଷକ ସଂଗଠନ ସୁପ୍ରିମକୋର୍ଟକୁ ନୂତନ ଚାଷ ଆଇନ ସମ୍ବନ୍ଧୀୟ ବିଚାରାଧୀନ ମାମଲାରେ ଆବେଦନ କରିବାକୁ ଦାବି କରିଛି, ଯାହା ବିରୁଦ୍ଧରେ ଅନେକ କୃଷକ ସଂଗଠନ ଦିଲ୍ଲୀ ସୀମାରେ ବିରୋଧ ପ୍ରଦର୍ଶନ କରି କହିଛନ୍ତି ଯେ ଏହି ସଂସ୍କାର କୃଷିର ଆୟ ଏବଂ ଅଭିବୃଦ୍ଧିରେ ସହାୟକ ହେବ। ଏହାକୁ ନେଇ, ଆନ୍ଦୋଳନକୁ ନେଇ, ଯେଉଁ ଚାଷୀମାନଙ୍କର ଆନ୍ଦୋଳନକୁ ନେଇ ଦିଲ୍ଲୀର କିଛି ରାଜରାସ୍ତାର ପରିବର୍ତ୍ତନ କରାଯାଇଛି ସାଧାରଣ ଜନତାଙ୍କ ପାଇଁ। ଯେକୌଣସି ଟ୍ରାଫିକ୍ ଗତିବିଧି ପାଇଁ ଟିକ୍ରି ଧମସା ସୀମା ବନ୍ଦ। ଛତିରା ସୀମା କେବଳ LMV car, ହାଲୁକା ମୋଟର ଯାନ ପାଇଁ, ଦୁଇ ଚକିଆ ଯାନ ପାଇଁ ଏବଂ ପଥଚାରୀଙ୍କ ପାଇଁ ଗତିବିଧି ପାଇଁ ଖୋଲା ଅଛି। ହରିୟାଣା ପାଇଁ ଉପଲବ୍ଧ ଖୋଲା ସୀମା ହେଉଛି ହାରୋଡ଼ା, କେବଳ ସିଙ୍ଗଲ ଗାଡ଼ି we road, କାପସରା, ବାସୁଦାରାଇ, ରାଜକ୍ରି, ବିଜୁଆସନ, ବାଜଗେରା, ପଲାମ ବିହାର ଏବଂ ଡୁଣ୍ଡେରା, ଏହା ମଧ୍ୟ ଖୋଲା ଅଛି। ଚାଷୀଙ୍କ ବିରୋଧ ଯୋଗୁଁ ନୋଏଡା ଏବଂ ଗାଜିଆବାଦରୁ ଦିଲ୍ଲୀକୁ ଆସୁଥିବା ଟ୍ରାଫିକ୍ ପାଇଁ ଚିଲା ଏବଂ ଗାଜିପୁର ସୀମା ବନ୍ଦ ରହିଛି। ଆନନ୍ଦ ବିହାର, ଭୋପ୍ରା ଏବଂ ଲୋନି ସୀମା ଦେଇ ଦିଲ୍ଲୀ ଆସିବା ପାଇଁ ଦୟାକରି ଏକ ବିକଳ୍ପ ମାର୍ଗ ନିଅନ୍ତୁ। ସିଙ୍ଗୁ, ଆଚାଣ୍ଡି, ପିଆଓ, ମାନିଆରି, ସାବୋଲି ଏବଂ ମଙ୍ଗେଶ ସୀମା ବନ୍ଦ ରହିଛି। ଦୟାକରି ଲମ୍ପୁର, ସଫିଆବାଦ, ପାଲା ଏବଂ ସିଙ୍ଗୁ ସ୍କୁଲ ଟୋଲ୍ ଟ୍ୟାକ୍ସ ସୀମା ଦେଇ ବିକଳ୍ପ ମାର୍ଗ ନିଅନ୍ତୁ। ମୁକରବା ଏବଂ ଜିଟିକେ ରାସ୍ତାରୁ ଟ୍ରାଫିକକୁ ଅଲଗା କରାଯାଇଛି। ବାହ୍ୟ ରିଙ୍ଗ ରୋଡ, ଜିଟିକେ ରୋଡ ଏବଂ NH 44 ଠାରୁ ଦୂରରେ ରୁହନ୍ତୁ। ରାଜନୈତିକ ସ୍କୋର କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରି ଶ୍ରୀ ଚାଧା ମଧ୍ୟ ବିଜେପି ଉପରେ ଆକ୍ରମଣ କରି କହିଛନ୍ତି ଯେ ଯଦି ଏହି ସଙ୍କଟ ସମୟରେ କୃଷକମାନଙ୍କ ପାଖରେ ଛିଡ଼ା ହୁଅନ୍ତି, ତିନୋଟି କଳା ଆଇନ ରଦ୍ଦ କରିବାକୁ ଦାବି କରିବା। ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନ ସମେତ ବିଭିନ୍ନ ରାଜ୍ୟରୁ ହଜାର ହଜାର କୃଷକ 45 ଦିନରୁ ଅଧିକ ସମୟ ଧରି ସିଙ୍ଗୁ ଏବଂ ଦିଲ୍ଲୀ ସୀମାରେ ଥିବା ଅନ୍ୟ ସ୍ଥାନରେ ଛାଉଣି କରିଛନ୍ତି। ରାଜଧାନୀରେ ପହଞ୍ଚିବା ପାଇଁ ସେମାନେ ନିର୍ଭୟ ପୋଲିସର କାର୍ଯ୍ୟାନୁଷ୍ଠାନ, ଲୁହ ବୁହା ଗ୍ୟାସ୍, ୱାଟର ତୋପ ଏବଂ ଲାଠି ଅଭିଯୋଗ ବିରୁଦ୍ଧରେ କହିଥିଲେ ଏବଂ ଚାଷ ଆଇନ ଉଲ୍ଲଂଘନ ନ କଲେ ସେମାନେ ଫେରିବେ ନାହିଁ ବୋଲି ମଧ୍ୟ କହିଛନ୍ତି। କେନ୍ଦ୍ର ତଥାପି ସମାନ ଭାବରେ ଜିଦ୍ ଧରିଛି ଯେ ଆଇନଗୁଡ଼ିକ ରହିବ ଏବଂ କେବଳ କିଛି ବିଭାଗରେ ସଂଶୋଧନ କରିବା ସହିତ MSP, ସର୍ବନିମ୍ନ ସମର୍ଥନ ମୂଲ୍ୟ ଉପରେ ଏକ ଲିଖିତ ଗ୍ୟାରେଣ୍ଟି ପ୍ରଦାନ କରିବାକୁ ପ୍ରସ୍ତାବ ଦିଆଯାଇଛି। ଉଭୟ ପକ୍ଷ ମଧ୍ୟ ଚାଲିଥିବା ଅସନ୍ତୋଷର ସମାଧାନ ପାଇଁ ଏପର୍ଯ୍ୟନ୍ତ ଏକାଧିକ ରାଉଣ୍ଡ ଆଲୋଚନା ହୋଇଛି। ତଥାପି ଉଭୟ ପକ୍ଷ ଏହି ସମୟରେ ବଜେଟ୍ କରିବାକୁ ଇଚ୍ଛୁକ ନୁହନ୍ତି। ଏହି ସମୟରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ବିରୋଧୀ ଚାଷୀଙ୍କୁ ସେମାନଙ୍କ ବିରୋଧକୁ ବନ୍ଦ କରିବାକୁ ଏବଂ ସରକାରଙ୍କ ସହ ଆଲୋଚନା କରିବାକୁ ନିବେଦନ କରିଛନ୍ତି। ତୋମାର କହିଛନ୍ତି, ମୁଁ ବିରୋଧୀ ଚାଷୀଙ୍କୁ ସେମାନଙ୍କ ବିରୋଧ ବନ୍ଦ କରିବାକୁ ଏବଂ ସରକାରଙ୍କ ସହ ଆଲୋଚନା କରିବାକୁ ନିବେଦନ କରୁଛି। ମୁଁ ଆଶା କରୁଛି ଯେ ସେମାନେ ନୂତନ ଚାଷ ଆଇନର ଗୁରୁତ୍ୱ ବୁଝିବେ ଏବଂ ଏହି ସମସ୍ୟାର ଶୀଘ୍ର ସମାଧାନ ହେବ। କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟର ଜଣେ ଅଧିକାରୀ କହିଛନ୍ତି ଯେ ଆସନ୍ତା 2-3 ଦିନ ମଧ୍ୟରେ ପରବର୍ତ୍ତୀ ରାଉଣ୍ଡ ବୈଠକ ହେବ ବୋଲି ସରକାର ଆଶା କରୁଛନ୍ତି। ନାଁ ନେଇନଥିବା ବିରୋଧୀ ଦଳର ଜଣେ ନେତା କହିଛନ୍ତି ଯେ ସର୍ବନିମ୍ନ ସମର୍ଥନ ମୂଲ୍ୟ ଉପରେ ଆଇନଗତ ଗ୍ୟାରେଣ୍ଟି ଦାବି ସେମାନଙ୍କ ସମାନ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷି ଆଇନକୁ ନେଇ ଆଲୋଚନାରେ ରାଜନୈତିକ ଏଜେଣ୍ଡା ଥିବା ଲୋକଙ୍କୁ ଦାୟୀ କରିବାର କିଛି ଘଣ୍ଟା ପରେ କଂଗ୍ରେସ କହିଛି ଯେ ସରକାର କୃଷକଙ୍କ ସମସ୍ୟାର ସମାଧାନ କରିବାକୁ ଚାହୁଁନାହାନ୍ତି ଏବଂ ଏହାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଟିଭିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ପଷ୍ଟୀକରଣକୁ ସମଗ୍ର ଦେଶ ଶୁଣିଛି। ସେମାନେ କହିଛନ୍ତି ଯେ ଅପରାଧ ଯେତେ ବଡ଼ ହେବ ତାହା ସ୍ପଷ୍ଟ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ଏହା କରୁଛନ୍ତି।
ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରୀମାନେ କେବଳ ସ୍ପଷ୍ଟୀକରଣ ଦେଉଛନ୍ତି ବୋଲି କଂଗ୍ରେସର ବରିଷ୍ଠ ନେତା ଶ୍ରୀ ସୁରଜୱାଲ କହିଛନ୍ତି। କୃଷକଙ୍କ ଦୁଃଖ ବୁଝିବା ଆଉ ସମାଧାନ କରିବା ଖାଲି କଥାରେ କେନ୍ଦ୍ର ସରକାର କହୁଛି, କିନ୍ତୁ କାମରେ କେବେ ବି ସେ କରୁନି। Bureau report, Focus Plus. କୃଷି ଆନ୍ଦୋଳନ ପ୍ରସଙ୍ଗରେ ନେତାମାନେ କିଏ କ'ଣ ବୟାନ ଦେଇଛନ୍ତି? ପ୍ରଧାନମନ୍ତ୍ରୀଙ୍କ ସହ କଥାବାର୍ତ୍ତା ବେଳେ 7 ଜଣ କୃଷକ ସେମାନଙ୍କର ସଫଳତାର କାହାଣୀ ବାଣ୍ଟିଥିଲେ ଏବଂ ନିକଟରେ ପ୍ରଣୀତ କୃଷି ନିୟମର ଲାଭ ଉପରେ ମଧ୍ୟ ଆଲୋକପାତ କରିଥିଲେ। ଚୁକ୍ତିଭିତ୍ତିକ କୃଷି ଚୁକ୍ତି ଅନୁଯାୟୀ ବେସରକାରୀ ଖେଳାଳିଙ୍କ ସହିତ କାମ କରିବାର ସେମାନଙ୍କର ଭଲ ଅଭିଜ୍ଞତା ତା ମଧ୍ୟ ସେୟାର କରିଥିଲେ। କେଜରିୱାଲ କହିଥିଲେ ଏବଂ ତାଙ୍କ ଆମ୍ ଆଦମୀ ପାର୍ଟି ମଧ୍ୟ କହିଥିଲା, କୃଷକମାନଙ୍କୁ ବିରୋଧ କରି ଦୃଢ଼ ଭାବରେ ବାହାରିଛନ୍ତି। ଏହା ପୂର୍ବରୁ ଶ୍ରୀ କେଜରିୱାଲ ବିରୋଧରେ ଅନ୍ୟତମ ସ୍ଥାନ ସିଙ୍ଗୁ ସୀମା ପରିଦର୍ଶନ କରି ନଗର ସରକାରଙ୍କର ଦ୍ୱାରା ଚାଷୀଙ୍କ ପାଇଁ କରାଯାଇଥିବାର ବ୍ୟବସ୍ଥା ସମୀକ୍ଷା କରିଥିଲେ। ସଂସଦୀୟ ନିର୍ବାଚନ ମଣ୍ଡଳୀ ଅମେଥିରେ ଏକ କୃଷକ ସମାବେଶକୁ ସମ୍ବୋଧିତ କରି ଶ୍ରୀମତୀ ସ୍ମୃତି ଇରାନୀ କହିଛନ୍ତି, ରାହୁଲ ଗାନ୍ଧୀ ମିଛ କହୁଛନ୍ତି ଏବଂ କୃଷକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ସେ କୃଷକମାନଙ୍କର ପାଇଁ କୁମ୍ଭୀର କାନ୍ଦଣା ମଧ୍ୟ କାନ୍ଦୁଛନ୍ତି। ଆଗାମୀ ଦିନରେ କୃଷି ଆଇନ ବା କୃଷକ ଆନ୍ଦୋଳନ କେତେ ତୀବ୍ର ରୂପ ନେବ ନା କେନ୍ଦ୍ର ସରକାର କୃଷି ଆନ୍ଦୋଳନକୁ ସମାଧାନ କରିବା ପାଇଁ କିଛି ରାସ୍ତା ବିକଳ୍ପ ବାହାର କରିବେ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।